ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଟୁନା ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଏକ ନୂଆ ଅପଡ଼େଟ୍ଟି ଆସିଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ଟି ମିସିଂ କିମ୍ବା ହଜିଯାଇଛି, ତାହେଲେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ କିଭଳି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ୟୁଜ୍ କରି ମାତ୍ର 2 ମିନିଟ୍ ମଧ୍ୟରେ ରାସନ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଲାଟେଷ୍ଟ ଇନଫର୍ମେସନ୍ ଆମ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା। ତାପରେ ପ୍ରଥମେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାକୁ କ୍ଲୋଜ୍ କରନ୍ତୁ। ତାପରେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରି ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର NFS card ହେଇଥାଏ, ତାହେଲେ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ କିମ୍ବା ଯଦି ଆପଣଙ୍କର SFS card ହେଇଥାଏ, ତାହେଲେ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଚାଉଳ ଓ ଗହମ ପାଉଛନ୍ତି, ତାହେଲେ NFSରେ କ୍ଲିକ୍ କରନ୍ତୁ। ଯଦି ଆପଣ ଖାଲି ଚାଉଳ ପାଉଛନ୍ତି, ତାହେଲେ SFS ଉପରେ କ୍ଲିକ୍ କରନ୍ତୁ। ମୋର NFS card ହେଇଥିବାରୁ ମୁଁ NFS card ଉପରେ କ୍ଲିକ୍ କରୁଛି। ଏଠାରୁ ଆପଣ ଚାହିଁଲେ ମଧ୍ୟ ନୂଆ କାର୍ଡ଼ ଆପ୍ଲାଏ କରିପାରିବେ। ତାପରେ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ "Click here to download ration card" ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆକ୍ନଲେଜମେଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଦେଇ ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ମୋ ପାଖରେ ମୋବାଇଲ ନମ୍ବର ଅଛି, ତେଣୁ ମୁଁ ମୋବାଇଲ ନମ୍ବର ଟାଇପ୍ କରି ଡାଉନଲୋଡ଼୍ ରାସନ କାର୍ଡ଼ ଉପରେ କ୍ଲିକ୍ କରୁଛି। ନମ୍ବରଟି ଦେଲା ପରେ ଆପଣଙ୍କର ରେଜିଷ୍ଟର ନମ୍ବରକୁ ଏକ OTPଟି ଯିବ। OTPଟିକୁ ଟାଇପ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ଟି ଡାଉନଲୋଡ଼୍ ହେଇଯିବ।
It's not a game, it's a rage thing.
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଆସିଯିବ।